ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଲକ୍ଷ୍ମୀକି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆମେ ଆଜି ବନେଇବା ଛୁଇଁ ଆଳୁ ବଡ଼ି ବେସର। ଛୁଇଁ ଆଳୁ ତରକାରୀ ବନେଇବା ପାଇଁ ଦୁଇଟି ଛୁଇଁ, ଟମାଟୋ, ପିଆଜ, ରସୁଣ ଆଉ ଆଳୁ, ଗୋଟେ ବାଇଗଣ ନେଇଯାଇଛି। ଏବେ କିଛି ପାତ୍ରରେ ମୁଁ ପାଣି ନେଇଯାଇଛି। କାଟିକି ରଖିଥିବା ପରିବା ଗୁଡ଼ିକୁ ଏବେ ଭଲ ଭାବରେ ଧୋଇକି ରଖିନେବା। ବେସର ବାଟିବା ପାଇଁ ପିଆଜ, ରସୁଣ, କିଛି ଶୁଖିଲା ଲଙ୍କା, ଜିରା, ସୋରିଷ ଆଉ କିଛି ପାଣି ନେଇ ଏହାକୁ ବାଟି ନେବା। ରଖିଥିବା ଗୋଟେ ଟମାଟୋକୁ ଏବେ କାଟି ନେବା। କିଛି ଧଣିଆ ପତ୍ର ଏବେ ନେଇଯାଇଛି ତରକାରୀରେ ପକାଇବା ପାଇଁ। ପ୍ରଥମେ ଗ୍ୟାସଟିକୁ ଅନ୍ କରିବା। କଡ଼େଇଟି ଗରମ ହେଇ ଆସିଲାଣି। ଏଥିରେ କିଛି ତେଲ ପକାଇବା ଆଉ ଫୁଟଣ ଆଉ କାଟିକି ରଖିଥିବା ପରିବା ଗୁଡ଼ିକୁ ପକାଇଦେବା। ତରକାରୀ ହେଇ ଆସିଲା ବେଳକୁ ବାଇଗଣ ପକାଇବା। ଏବେ ପକାଇଲେ ବାଇଗଣଟି କଇଁଛିଆ ହେଇଯିବ। ଏଥିରେ କିଛି ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ପକାଇବା। ଏହାକୁ ପକାଇ ଭଲ ଭାବରେ ଏଗୁଡ଼ିକୁ ଭାଜି ନେବା। ବାଟିକି ରଖିଥିବା ବେସରକୁ ଏଥିରେ ଆମେ ଦେଇଦେବା। ଏହାକୁ ଏଇଭଳି ଭଲ ଭାବରେ ଭାଜି ନେବା। ଏଥିରେ କାଟିକି ରଖିଥିବା ଟମାଟୋକୁ ଆମେ ଏଥିରେ ପକାଇଦେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ପରିବା ଗୁଡ଼ିକ ସିଝିବା ପାଇଁ ଏଥିରେ କିଛି ପାଣି ଦେବା। କାଟିକି ରଖିଥିବା ବାଇଗଣକୁ ଏଥିରେ ପକାଇଦେବା। ତରକାରୀଟି ଫୁଟି ଆସିଲାଣି। ଆମେ ଆଗରୁ କିଛି ବଡ଼ି ଭାଜିକି ରଖିଥିଲେ, ଏଥିରେ ଆମେ ପକାଇଦେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତରକାରୀଟି ଏବେ ହେଇ ଆସିଲାଣି। ଏଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା।